ମୃତ ଚାଷୀ ବୃନ୍ଦା ସାହୁଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ କଂଗ୍ରେସ ଟିମ୍। ମୃତ ଚାଷୀଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ଦାବି କରିଛନ୍ତି ପ୍ରସାଦ। ତା ସହ କାଲିଠାରୁ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ 7 ତାରିଖ ଦିନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ଓ ଭାଗ ଚାଷୀଙ୍କୁ ଇନପୁଟ୍ ସବସିଡି ଦେବାକୁ ପ୍ରସାଦ ଦାବି କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରାଜ୍ୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଜୁଏଲ କହିଛନ୍ତି, ରାଜ୍ୟ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅନୁକମ୍ପାମୂଳକ ସହାୟତା ଦିଅନ୍ତୁ। ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶା ସରକାର ଚାଷୀଙ୍କୁ ବୋନସ୍ ପ୍ରଦାନ କରନ୍ତୁ। ଏନେଇ ଜବାବ ରଖିଛି ବିଜେଡି।
ଚାଷୀକୁ ଋଣ ମୁକ୍ତ କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ। କେନ୍ଦ୍ର ସରକାର ୟୁପିଏ ସରକାର ଯେଭଳି କରିଥିଲା ଅତୀତରେ, ସେଭଳି ଭାଗ ଚାଷୀମାନଙ୍କୁ ମଧ୍ୟ ଇନପୁଟ ସବସିଡି ମିଳୁ।
କୃଷି ମନ୍ତ୍ରୀ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥାର ପ୍ରତି ନିଘା ନାହିଁ, କୌଣସି ଦୃଷ୍ଟି ଦେଉନାହାନ୍ତି। ଆଉ ଚାଷୀ କୂଳ ହତାଶ ହେଇଗଲେଣି। ସରକାର ତୁରନ୍ତ ତାଙ୍କର କ୍ଷତିପୂରଣ ଦେବା ଦରକାର ଅଛି ଆଉ ସମସ୍ତ ଚାଷୀ କୂଳକୁ ସେ ଆଶ୍ୱସ୍ତ କରିବା ଦରକାର ଅଛି, ଯାହାର ବି ଯେତେ କ୍ଷତି ହେଇଛି।
ଏକ୍ସେପସନାଲ କେସ୍ରେ ଏଇ ଯେଉଁ ରୋଗ ପୋକର କେଉଁଠି କେଉଁଠି ଗୋଟେ ପକେଟରେ ଏଇ କଥାଟା ଡେଭଲପ୍ କରିଛି, ତାକୁ ଆଡ୍ରେସ୍ କରିବା ପାଇଁ ସରକାର ତାଙ୍କ ଭିତରେ ଯାହା ଯୋଜନା ନେବା କଥା ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ସେ କ୍ଷେତ୍ର ପରିଦର୍ଶନରୁ ଆସିଲା ପରେ ଯାହା ଆବଶ୍ୟକ ନିଷ୍ପତ୍ତି ନିଆହେବା କଥା ସରକାର ନିଶ୍ଚିତ ନେବେ।